ସମସ୍ତେ ଜୀବନରେ କିଛି କରିବାକୁ ଚାହେଁ, ସମସ୍ତେ ଜୀବନରେ ସକ୍ସେସ୍ ଚାହେଁ, ସମସ୍ତେ ଜୀବନର ଗୋଟେ ସ୍ୱପ୍ନକୁ ସକ୍ସେସ୍ କରିବାକୁ ଚାହେଁ। ବଟ୍ ତାର ମୂଳରେ ଦୁଇଟା ରାସ୍ତା ଅଛି, ଗୋଟେ ଖରାପ ରାସ୍ତା, ଗୋଟେ ଭଲ ରାସ୍ତା। ଆମେ ଡିସାଇଡ୍ କରିପାରୁନୁ ଯେ ଖରାପ ରାସ୍ତାକୁ ଲାଇଫରେ ଯିବା ନା ଭଲ ରାସ୍ତାକୁ ଲାଇଫରେ ଯିବା। ଆଉ ଖରାପ ରାସ୍ତା କ'ଣ, ଭଲ ରାସ୍ତା କ'ଣ, ଏଇ କନଫ୍ୟୁଜନରେ କିନ୍ତୁ କୋଉଠି ନା କୋଉଠି ଆମ ଜୀବନଟା ଏମିତି ନଷ୍ଟ ହେଇଯାଏ। ଆଉ ଯେତେବେଳେ ଆମେ ଜାଣୁ ଯେ ଲାଇଫରେ ଏଇଟା କରିବାର ନଥିଲା, ଏଇଟା ମୋ ଲାଇଫରେ ଭୁଲ ଥିଲା, ଆଉ ସେତେବେଳେ ସେଇଟା ଆଉ ସଲ୍ୟୁସନ୍ ତାର କିଛି ନଥାଏ। ତ ଆଜି ଏଇ ଭିଡ଼ିଓରେ ମୁଁ କହିବି ଯେ ଲାଇଫରେ ଆମେ ବୁଝିବା କେମିତି ଖରାପ କାମ କ'ଣ, ଭଲ କାମ କ'ଣ। ଖରାପ କାମ କଲେ ଲାଇଫରେ ଆପଣ ସକ୍ସେସ୍ କେତେ ପାଇପାରିବେ, ଭଲ କାମ କଲେ ଲାଇଫରେ ସକ୍ସେସ୍ କେତେ ପାଇପାରିବେ। ଏବେ ଆପଣଙ୍କ ପାଖରେ ବି କ୍ୱେଶ୍ଚନ୍ ଅଛି ଯେ ଖରାପ କାମ ତ ଯୋଉଟା ଖରାପ ଆମେ ଦେଖୁଛୁ, ଖରାପ ଖରାପ ସେଇଟା ନୁହଁ। ଆପଣ ଏବେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ମୁଁ ଖରାପ କରୁଛି କି ଭଲ କରୁଛି। ନିଜକୁ ପଚାରିକି ଦେଖନ୍ତୁ ସତ କି ମିଛ ଯେ ମୁଁ କ'ଣ କରୁଛି, ଖରାପ କରୁଛି ନା ଭଲ କରୁଛି। ପ୍ରତିଟା ମଣିଷ କିନ୍ତୁ ଭଲ ହିଁ କରୁଛି ସିଏ ତା ପାଇଁ। ସେ କେବେ ବି କହିବନି ମୁଁ ଖରାପ କରୁଛି। ଯଦି ମୁଁ ଖରାପ କରିଛି କହିଥାନ୍ତା, ତାହେଲେ ସେ ତ କରି ହିଁ ନଥାନ୍ତା। ସେଇଥିପାଇଁ ଆଜି ନିହାତି ବୁଝିବେ, ଭଲସେ ବୁଝିବେ ଯେ ଖରାପ କ'ଣ କଲେ ଖରାପ କାମ ହେବ, ଯେଉଁଟାକି ଆପଣ ଲାଇଫରେ 100% ବ୍ୟାଡ୍ ପଡ଼ିବ, ଖରାପ ଇଫେକ୍ଟ ପଡ଼ିବ। ଖରାପଟା କେବେ ବି ଲାଇଫରେ ଖରାପ ଛଡ଼ା ଭଲ ହୁଏ ନାହିଁ। ଆମକୁ ପଚା ଜିନିଷ ଯଦି ଦିଆହେବ ତ ସେଇଟା ପଚା ଆଜ୍ଞା, ସେଇଟା ଖାଇ ହେବ ନାହିଁ, ତ ସେଇଟା ଖାଇଲେ ଦେହ ଖରାପ ହେବ। ସେମ୍ ଜିନିଷ ଯଦି ଆମେ ଭଲ ଜିନିଷଟା ଖାଇବା ତ ଆମ ଦେହ ଭଲ ରହିବ। ଆମ ଲାଇଫରେ ସେମ୍ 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 ଜିନିଷ। ଆମେ ଯେତେବେଳେ ଖରାପ କାମ କରିବା ତ ଖରାପ ଲାଇଫରେ ଆଗକୁ ବଢ଼ି ଚାଲିବା, ଆମେ ବୁଝିପାରିବାନି। ଯେତେବେଳେ ଆମ ଭିତରେ ସେଇଟା ଇନଟେକ୍ ହେଇଯିବ, ଭିତରେ ପଶିଯିବ, ଆକ୍ସେପ୍ଟ କରିନେବୁ, ଲାଇଫଟା ପୁରା ବର୍ବାଦ ହେଇଯିବ। ତ ଏବେ ଫାଷ୍ଟ କହିବା ଖରାପ କାମ କ'ଣ ଆଉ ଭଲ କାମ କ'ଣ। ଆମ ଜୀବନର ମୁଁ ସବୁ ଜାଗାରେ କୁହେ ଦୁଇଟା ରାସ୍ତା, ମରିବା, ବଞ୍ଚିବା, ଭଲ ମନ୍ଦ, ଦୁଃଖ ସୁଖ, ପୁଅ ଝିଅ, ମା ବାପା, ଏଭ୍ରିଥିଙ୍ଗ ଦେଖିବାକୁ ଗଲେ ଆମେ ଦୁଇଟା ହିଁ। ଯେତେବେଳେ ସବୁଥିରେ ଦୁଇଟା ଆସୁଛି, ଆମ ଜୀବନ ପଥରେ ଦୁଇଟା ଆସୁଛି, ତ ଆମେ ଯଦି ଜଣକୁ ଖୋଜି ନେବା ତ ଅପୋଜିଟ୍ ଗ୍ୟାରେଣ୍ଟି ବାହାରିଯିବେ। ପ୍ରତିଟା ଜୀବନରେ ମୁଁ କହିବି ଭଲ ଖୋଜିବାଠୁ ବେଟର ଆପଣ ଖରାପକୁ ଆଗେ ଖୋଜିବା ଦରକାର ଯେ ମୋ ଜୀବନରେ, ମୋ ଭିତରେ ମୁଁ କ'ଣ ଖରାପ ଏମିତି କରୁଛି ଯେ ସେଇଟା ମୋ ଲାଇଫରେ ପ୍ରୋବ୍ଲେମ୍ ହେଇପାରେ। ଆଉ ଖରାପର ଅପୋଜିଟ୍ କ'ଣ? ଭଲ। ମୁଁ ଆପଣଙ୍କୁ କହିଲି ଖରାପ ଭଲ। ଯେତେବେଳେ ଆପଣ ଖରାପକୁ ବାଛି ନେବେ ତ ଆପଣ ଲାଇଫର ଭଲ 100% ଆପେ ଆପେ ପଳେଇଯିବ। ତ ଆମେ ଫାଷ୍ଟ ପଏଣ୍ଟକୁ ପଳେଇଯିବା ଯେ ଖରାପ କାମ କ'ଣ। ସବୁଠୁ ସହଜରେ ବୁଝନ୍ତୁ ଯେ ଆମେ ଜୀବନରେ ଯେ ଆପଣ କାହାକୁ କିଛି କରୁନାହାନ୍ତି, ହୁଏତ ସେଇଟା ପାଞ୍ଚଟା ଲୋକକୁ ଲାଗିବ ଯେ ଆପଣ ଖରାପ କରୁନାହାନ୍ତି, ଆପଣଙ୍କୁ ବି ଲାଗୁଛି ଖରାପ କରୁନି, ବଟ୍ ସେଇଟା ଆପଣଙ୍କର ଆଗକୁ ଯାଇକି ଫ୍ୟୁଚରରେ ଯାଇକି ସେ ରେଜଲ୍ଟ ଆପଣ ଖରାପ ହିଁ ଦେବ। ସେମିତି କେମିତି ବୁଝିବେ? ଆମେ ଜୀବନରେ ଯୋଉ ଜିନିଷଟା କରୁଛୁ, ଯାହା ବି କରୁଛୁ, ପ୍ରତିଟା କାମ, ପ୍ରତିଟା ଆକ୍ଟିଭିଟି ଭିତରେ ଆମକୁ ନିହାତି ବୁଝିବା ଦରକାର ଯେ ମୁଁ ଏଇ ଯୋଉ କାମଟା କରୁଛି, ଏଇ ଯୋଉ ଆକ୍ଟିଭିଟି ଭିତରେ ଅଛି, ଏଥିରେ କେତେ ମଜା ମତେ ଲାଗୁଛି, ଆଉ ସେଇ ମଜାଟା କାହାକୁ ମୁଁ ସେୟାର କରୁଛି ନା ନାହିଁ। ଯେକୌଣସି ଜିନିଷ ଯଦି ମନେ କରନ୍ତୁ ଆପଣ କରୁଛନ୍ତି, ଆପଣଙ୍କୁ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି, ବଟ୍ ଆପଣ ଏଇ କଥା କାହାକୁ ସେୟାର କରୁନାହାନ୍ତି, ସେଟା ଆପଣ ପର୍ସନାଲ ମନ ଭିତରେ ରଖିଛନ୍ତି, ତ ଗ୍ୟାରେଣ୍ଟି ତାକୁ ଟିକେ ରିସର୍ଚ୍ଚ କରିଦେବେ। ଲାଇଫରେ କିଛି ବି ହଉ, କିଛି ବି ହଉ, ସିଏ ଗୋଟେ ଖରାପ ଆପଣ ପଏଣ୍ଟ ରାସ୍ତା କିନ୍ତୁ ବାହାରିବ। ଏବେ ଆସନ୍ତୁ ମିଶିକି ଖରାପ କରିବା। ଯେତେବେଳେ ଆପଣଙ୍କୁ ଯୋଉ କାମଟାରେ ବି ଖାଲି ମଜା ହିଁ ଲାଗୁଛି, ମଜା ହିଁ ଲାଗୁଛି, ତ ସେଇ କାମ ପଛରେ ନିହାତି ଖରାପର ହାତ ସବୁଠୁ ବଡ଼। କାହିଁକିନା ଆମେ ଖରାପ ସବୁଠୁ ଇଜିରେ ହୁଏ, ବହୁତ ସହଜରେ ହୁଏ। କାହିଁକିନା ଖରାପ ରାସ୍ତାକୁ ଏତେ ସହଜ ଯେ ତାକୁ ଛୁଇଁ ଛୁଇଁକା ମଜା ଲାଗେ। ଖରାପ ରାସ୍ତାକୁ ଯଦି ଟଚ୍ କରିବା, ଖରାପ ରାସ୍ତାକୁ ଯଦି ଜଷ୍ଟ ଏଣ୍ଟ୍ରି କରିବା, ତ ବହୁତ ମଜା ଲାଇଫରେ। ଟେମ୍ପୋରାରୀ ଜଷ୍ଟ କିଛି ସମୟର ମଜା, ସେଟା ଲାଇଫରେ ଜଣାପଡ଼େ ନାହିଁ, ସେଇ ଟାଇମଟା ହିଁ ଖାଲି ଜଣାପଡ଼େ। ବଟ୍ ଯେତେବେଳେ ଆମ ଲାଇଫରେ ଆମେ ପରମାନେଣ୍ଟ ଖୁସି ପାଇଁ ଯାଉଛୁ, ଆମ ଲାଇଫରେ କିଛି ଆଚିଭ୍ କରିବାକୁ ଯାଉଛୁ, ଆମ ଲାଇଫରେ ସକ୍ସେସର କଥା ଆସୁଛି, ତ ସେଇଠିରେ ସେଇ ରାସ୍ତାରେ ସବୁବେଳେ କଣ୍ଟା ଥାଏ, ସବୁବେଳେ କଷ୍ଟ ଥାଏ, କାହିଁକିନା ତାକୁ ବାଧା କରିକି ଯିବାକୁ ପଡ଼େ। ସେଇଥିପାଇଁ ଆମେ କ'ଣ କରୁ, ଯେତେବେଳେ ଆମକୁ ଗୋଟେ ଜିନିଷ ଡାଇରେକ୍ଟଲି ଭଲ ଲାଗୁଛି, ତା ମାନେ ନୁହଁ ଯେ ସିଏ ଆମ ଲାଇଫରେ 100% ଭଲ ଜିନିଷ। କାହିଁକିନା ମନେ ରଖିବ, ଖରାପ ଜିନିଷ ମୁଁ କ'ଣ କହିଲି, ଖରାପ ଯୋଉଠି ଲାଗିବ ସେଇଟା ବହୁତ ଇଜି, ଖୁସି ଲାଗିବ। ଯେତେବେଳେ ଭଲ କଥାଟା ଆସିବ, କଷ୍ଟ ଆସିବ। ଯେତେବେଳେ ମଣିଷ, ମୁଁ କହିବି, ଯେତେବେଳେ ସେଇଥିପାଇଁ ଯେତେବେଳେ ଆମ ଜୀବନରେ କଷ୍ଟ ଆସେ, ତାକୁ ଆକ୍ସେପ୍ଟ କରିବା ନିହାତି ଦରକାର, କାହିଁକିନା ସେଇଟା ଭଲ ସମୟର ସିଗ୍ନାଲ। ତ ଆମକୁ କ'ଣ ହେଉଛି, ଇନଷ୍ଟାଣ୍ଟ ଯେତେବେଳେ ଖୁସି ଆସିଲା, ସେଇ ଖୁସିକୁ ନିଜେ ଗ୍ୟାରେଣ୍ଟି ବସିକି ଭାବିବେ, ଏଇ ଖୁସିର କେତେ ସମୟ ଖୁସିଟା ରହିବ, ଏଇ ଖୁସିର କେତେ ପର୍ଯ୍ୟନ୍ତ ପାର୍ଟ କେତେ ଯାଏ, ଏଇ ଖୁସିଟା ଯିବ ମୋ ଲାଇଫରେ କେତେ ଯାଏ। ଯେତିକି ବୁଝିପାରିବେ ନା, ତ ଆପଣଙ୍କ ଲାଇଫର ସେଇ ଖୁସିର ବଦଳରେ ଆପଣ ଧୀରେ ଧୀରେ ଦୁଃଖକୁ ଟାଣିବେ, ମାନେ କଷ୍ଟକୁ ଆକ୍ସେପ୍ଟ କରିବାକୁ ଶିଖିବେ। ସେଇ ଦୁଃଖକୁ, ସେଇ ଖୁସିକୁ ଆପଣ ଷ୍ଟପ୍ କରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଭଲସେ ବୁଝାଉଛି। ଯେତେବେଳେ ଗୋଟେ ପିଲା ଦେଖିବେ ପାଠ ପଢ଼ିବାକୁ ଆସେ, ଆପଣ ବି ପାଠ ପଢ଼ୁଛନ୍ତି, କିଏ ବି ହଉ ପାଠ ପଢ଼ୁଛନ୍ତି, ଘରେ ଥାଏ ଯେତେବେଳେ 10th class କି ଘରେ ଥାଏ, ବହୁତ କଷ୍ଟ କରିକି ପାଠ ପଢ଼େ, ଘରେ ଗୋଟେ ରୁଲ୍ ରେଗୁଲେସନରେ ରୁହେ, ତ ତାଙ୍କୁ କ'ଣ ହୁଏ, ବିରକ୍ତ ଲାଗେ। ଯେତେବେଳେ ଜଷ୍ଟ ପାସ୍ ହେଇକି ଯାଏ, କଲେଜ ଆସନ୍ତି, କଲେଜ ଆସିକି ପାଠ ସାଠ ପଢ଼ିବା ସହିତ ବହୁତ ଆକ୍ଟିଭିଟି, ତା ସହିତ ମଜା, ଖେଳ, ଟାଇମ୍ ପାସ୍, ଇଆଡ଼ୁ ସିଆଡ଼ୁ ବସିବା, ସାଙ୍ଗମାନଙ୍କ ସହିତ ଆଲକୋହଲ ନେବା, ଡ୍ରିଙ୍କ କରିବା, ସ୍ମୋକ୍ କରିବା, ବିଭିନ୍ନ ପ୍ରକାର, ଯେଉଁଟାକି ଲାଇଫରେ ସେଇ ଟାଇମ୍ ଟେମ୍ପୋରାରୀ ବହୁତ ଖୁସି ମିଳେ। ଆଉ ତାର ରେଜଲ୍ଟ ଲାଇଫରେ କ'ଣ ହୁଏ? ଜୀବନଟା ସାରା ତାକୁ କାନ୍ଦିବାକୁ ପଡ଼େ। ସେଇଥିପାଇଁ ଆମ ଜୀବନରେ ସବୁବେଳେ ପ୍ରତିଟା ମଣିଷ ଯଦି ଥରେ ଗୋଟେ ଜିନିଷ ବୁଝିଯିବ ଯେ ଖରାପ କାମ କ'ଣ, ଭଲ କାମ କ'ଣ, ଅନଲି ଗୋଟେ ଜିନିଷ, ଖରାପ କାମରେ ସବୁଦିନ ମଜା ଲାଗିବ। ଯେତେବେଳେ ଆପଣ ବାର ବାର ବେଶୀ ମଜା ଲାଗୁଛି ଇନଷ୍ଟାଣ୍ଟ କିଛି କଲା ବେଳକୁ, ତ ସେଇ ଜିନିଷଟାକୁ ବାର ବାର ବସିକି ବୁଝିବା ଦରକାର ଯେ ଏଇଟା କାରଣ କ'ଣ। ସେତେବେଳେ ଗ୍ୟାରେଣ୍ଟି ଆପଣ ବୁଝିଯିବେ ଯେ ମୋର ଯେତେବେଳେ ମଣିଷ ସାଇଲେଣ୍ଟଲି ବୁଝେ, ପ୍ରତିଟା ମଣିଷ ଦିମାଗରେ ସେତିକି ସେଟ୍ କରିକି ଭଗବାନ ପଠେଇଛନ୍ତି, ଯେତେବେଳେ ସାଇଲେଣ୍ଟଲି ସେ ବସିକି ଭାବେ ଯେ ମୁଁ କରୁଛି କ'ଣ ପାଇଁ, ଆର ମିନିଂଟା କ'ଣ, ଆକୁ ଫାଇଦା କ'ଣ ମୋର, ଗ୍ୟାରେଣ୍ଟି ଦେଖିବେ ତାର କେବେ ବି ଫ୍ୟୁଚର ନାହିଁ ସେଇ ଜିନିଷର। ସେଇଥିପାଇଁ ଆପଣ ଇନଷ୍ଟାଣ୍ଟ ବହୁତ ମଜା ଲାଗୁଛି। ନେକ୍ସଟ ତାପରେ ହେଲା କ'ଣ ଭଲ ଆପଣଙ୍କ ଲାଇଫରେ, ତ ତାକୁ ଯେତେବେଳେ କ୍ରସ୍ କରିବେ, ଏଭ୍ରିଥିଙ୍ଗ ଆପଣ ଜୀବନରେ ସବୁ ହିଁ ଭଲ। ତ ଏଇଟାକୁ ବୁଝିପାରିଲେ ଖରାପ କାମ କ'ଣ, ଭଲ କାମ କ'ଣ, ଖରାପ କାମ କଲେ କ'ଣ ମିଳେ, ଭଲ କାମ କଲେ କ'ଣ ମିଳେ। କାମ ଆମେ ଯାହା ବି କରୁ, ତା ଭିତରେ ଖରାପ ଆଉ ଭଲ ଥାଏ, ଦୁଇଟା ନିଜକୁ ହିଁ ବାଛି ପାରିବେ। ତ ସେଇଥିପାଇଁ ମୁଁ ବାର ବାର କରି କହିବି, ଆପଣମାନେ ବହୁତ ବଡ଼ ରିକ୍ୱେଷ୍ଟ, ଖରାପ କାମଟାକୁ ଆଗ ଜୀବନରୁ ବାଛିକି ଫୋପାଡ଼ି ଦିଅନ୍ତୁ। ନେକ୍ସଟ ଲାଇଫରେ ସବୁବେଳେ ଭଲ ହିଁ ହେବ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର ନିହାତି ଦରକାର ଆଜ୍ଞା। ସବସ୍କ୍ରାଇବ୍ କରନ୍ତୁ ନା ଇମିଡ଼ିଏଟ୍। ନିଜ ପ୍ୟାରେଣ୍ଟସ୍କୁ, ବାପା ମାଆକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ମୋତେ ଯାହା ବି କମେଣ୍ଟରେ ପଚାରିବାର ଅଛି ପଚାରନ୍ତୁ। ଆଉ ନିଜକୁ ଯିଏ ବିଶ୍ୱାସ କରେ, ତାକୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।